ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କାଲି ଜଣେ ୟୁଟ୍ୟୁବରେ ମେସେଜ କରିଥିଲେ କମେଣ୍ଟସରେ ଯେ ଆମର ସିଢ଼ି ତଳେ ଆମର ଲାଟ୍ରିନ୍ କରିଛୁ, ଲାଟ୍ରିନ୍ ତଳେ ଲାଟ୍ରିନ୍ ଟାଙ୍କି ବି ଅଛି, ହେଲେ ଆମେ କରିବୁ କ'ଣ? ଆକ୍ଚୁଆଲି ସିଢ଼ି ତଳେ ଲାଟ୍ରିନ୍ ଟାଙ୍କି, ଲାଟ୍ରିନ୍ ରହିପାରିବନି, ଲାଟ୍ରିନ୍ ଟାଙ୍କି ରହିପାରିବ, ବଟ୍ ସେ ଜୋନ୍ଟା କ'ଣ ନା ଆମର ଦକ୍ଷିଣ ପଶ୍ଚିମ ଦିଗରେ ଯଦି ସିଢ଼ି ଅଛି, ସେଠି କେବେ ବି ଲାଟ୍ରିନ୍ ଟାଙ୍କି ରହିବନି। Why? Because according to science, not Vastu, according to ବିଜ୍ଞାନ, ସୂର୍ଯ୍ୟଙ୍କର ଯେଉଁଟା ଉଦୟ ହେବ ପୂର୍ବ ଦିଗରେ, ଅସ୍ତ ହେବ ପଶ୍ଚିମ ଦିଗରେ, ଦକ୍ଷିଣ ଦିଗକୁ ଢଳିକି, ତାହେଲେ ଆମର ସେଟାକୁ ଅଗ୍ନି ଦିଗ କୁହାଯିବ। ତାହେଲେ ଯେହେତୁ ଅଲ୍ଟ୍ରା ଭାଓଲେଟ୍ ରେ, ତାକୁ କୁହନ୍ତି ତତଲା କିରଣ, ଆମର ଦିନ ଗୋଟେ ପରେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ତ ସେ ଡିରେକ୍ସନରେ ପାଣି ରଖାଯାଏନି, କାହିଁକିନା ହେଉଛି ଅଗ୍ନି ଡିରେକ୍ସନ। ସେଠି ଆମେ ଛାତ ଉପରେ ପାଣି ଟାଙ୍କି ରଖିପାରିବା, that is south west zone, ଦକ୍ଷିଣ ପଶ୍ଚିମ ଏରିଆ। ତ ସେଠି ପାଣି ଟାଙ୍କି ରହିଲେ କ'ଣ ହେବ ନା that is reserve water. Reserve water means ବିଷ। ସେ ପାଣିଟା ଯେତେ ଦିନ ରହିବ ତ ଅଧିକା ବିଷ, ତାହେଲେ ସେଥିରେ ପୋକ ଫୋକ ହେବେ। ତ ସେ ଡିରେକ୍ସନ ଯଦି ପାଣି ଟାଙ୍କି ରହେ, ତାହେଲେ ସୂର୍ଯ୍ୟ କିରଣ ପଡ଼ିବ, ତତଲା କିରଣ, ତ ସେଠି ପ୍ୟୁରିଫାଏ ହେଇଯିବ। ହେଲେ ଯଦି ଲାଟ୍ରିନ୍ଟା କରିଦିଆଯାଇଛି ସିଢ଼ି ତଳେ, ତାହେଲେ ଆପଣ ଦେଖିବେ କେବେ କେବେ ଆପଣ ଭେରିଫାଏ କରିବେ ନିଜକୁ ନିଜେ, ସେ ଘରର ଯିଏ ମୁଖ୍ୟ ରହିବେ, ବାପା ହୁଅନ୍ତୁ କି ବଡ଼ ପୁଅ ହଉ, କିମ୍ବା ଯଦି ବାପା କି ଭାଇ ନାହାନ୍ତି ତାହେଲେ ବଡ଼ ମା ବି ଯିଏ ଅଛି, ମା ନିଶ୍ଚୟ ଭୋଗିବେ, ନା ସେ ବଡ଼ ଭଉଣୀ, ଏ ସମସ୍ତଙ୍କୁ କ'ଣ ହବ ନା କିଛି ନା କିଛି ଅଭାବ ସ୍ଥିତି ସବୁବେଳେ ରହିବ। ମାନସିକତାର ଦୁର୍ବଳତା ରହୁ, ଶାରୀରିକ ଦୁର୍ବଳତା ରହୁ, ଅର୍ଥର ଦୁର୍ବଳତା ରହୁ, କିମ୍ବା ମାନ ସମ୍ମାନ ପ୍ରଶଂସା ପାଇବାରେ ଦୁର୍ବଳତା ରହୁ, ଶତ୍ରୁ ଆପଣଙ୍କୁ ସବୁବେଳେ ହଇରାଣ କରନ୍ତୁ, କିଛି ନା କିଛି ସବୁବେଳେ ନେଗେଟିଭ ଫିଲିଙ୍ଗସ୍ ସେ ଭିତରେ ଆସିବ। ହେଲେ ଏଠି ଆମେ କରିବା କଥା କ'ଣ? ଯଦି ଅପସନ୍ ଅଛି, ଆପଣମାନେ ଲାଟ୍ରିନ୍କୁ ଚେଞ୍ଜ କରନ୍ତୁ। ଯଦି ନାହିଁ, ତାହେଲେ ଆପଣ ଇମିଡ଼ିଏଟ୍ ଆକର୍ଡ଼ିଂ ଟୁ ମଡର୍ଣ୍ଣ ବାସ୍ତୁ, ଯାହାକି ଆମର ଆଜିର ଥିଓରି, ଯେ ଇମିଡ଼ିଏଟ୍ ଟଏଲେଟ୍ ପାଇଁ ଗୋଟେ ପିରାମିଡ଼ ମଗେଇବେ। ସାଉଥ୍ ୱେଷ୍ଟ ଯଦି ଅଛି, ସାଉଥ୍ ୱେଷ୍ଟ ଟଏଲେଟ୍ ପିରାମିଡ଼, ଯଦି ନର୍ଥ ୱେଷ୍ଟ ଅଛି, north west pyramid, north west toilet pyramid, ଯେଉଁ ଡିରେକ୍ସନ୍ ଅଛି ଆପଣ ଅନଲାଇନ୍ ତାକୁ ସର୍ଚ୍ଚ କରନ୍ତୁ, ନଚେତ୍ ସିଧା ଟଏଲେଟ୍ ପିରାମିଡ଼ ମାରନ୍ତୁ। ସେ ପିରାମିଡ଼ଟାକୁ ସେ ବାହାରେ, ଲାଟ୍ରିନ୍ର ବାହାରେ ଦୁଆରମୁଣ୍ଡ ଉପରେ କିମ୍ବା ତା କାନ୍ଥରେ ବାହାର ପଟେ ମାରିବେ। ଆପଣଙ୍କର ସେ ଯେଉଁ ଆମର ଏଠି ଟଏଲେଟ୍ ଭିତରେ ଆପଣ ceramic bowl or glass bowl, ତ ଶଙ୍ଖର ପାତ୍ର କିମ୍ବା କାଚର ପାତ୍ରରେ ବାଲି, ସମୁଦ୍ର ବାଲି କିମ୍ବା ନଦୀ ବାଲି, ତା ସେଥିରେ ବାଲିରେ ଯେଉଁ ସୁନ୍ଦର ସୁନ୍ଦର ପଥର ପଡ଼ିଥାଏ, ସେ ପଥର କିଛି, ଗୋଟା ଲୁଣ, ଫିଟିକିରି, ଏସବୁକୁ ମିଶେଇକି ସେ ପାତ୍ରରେ ମେଞ୍ଚେ ଖଣ୍ଡେ ତାକୁ ରଖିଦେବେ। ତା ସେଥିରେ ଗୋଟେ ପାତ୍ରରେ ଜଳ ରଖିକି ଜଳରେ ବଢ଼ୁଥିବା ଗଛ ଲାଇକ୍ ମନି ପ୍ଲାଣ୍ଟ କିମ୍ବା ପୋଖରୀ ଦଳ ଅର୍ କଇଁ ଗଛ ର ଦଳ କିମ୍ବା ପଦ୍ମ ଫୁଲର ଦଳ, ଯେଉଁଥିରେ ବଢ଼େ ଫୁଲଟା ଫୁଟେ ପଦ୍ମ ଫୁଲ, ସେ ଦଳ ସହିତ ଆଣିକି ସେ ଭିତରେ ରଖିଦେବେ। ତା ତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ୟା ସହିତ ଆପଣଙ୍କର ସେ ଯେଉଁ ସିଡ଼ିର ସେଣ୍ଟରରେ, ତ ସିଡ଼ିଟା ଏମିତି ଯାଇଛି ଉପରକୁ, ସିଡ଼ି ଯେଉଁଠି ଯାଇଛି ସେ ସିଡ଼ିର ତଳ ପଟେ ଏମିତି ଫିଟିଂ କରିପାରିବେ। ଗୋଟେ ଆମର ଅଛି, ତାକୁ କୁହନ୍ତି ଯେ ସିଲିଂ ପିରାମିଡ଼। ସିଲିଂ ମାନେ ଛାତ। ତ ସେ ସିଲିଂ ପିରାମିଡ଼ ଗୋଟେ ଆପଣ 6 ଇଞ୍ଚରେ 6 ଇଞ୍ଚ, ତାକୁ ଆପଣ ସଖ୍ୟ ମୁତାବକ କିଣିବେ। ବିଭିନ୍ନ ରେଟ୍ର ଅଛି, ଯେମିତି ଆପଣଙ୍କର 200, 600, 800 ବି ଅଛି ପ୍ଲାଷ୍ଟିକ୍ର, ନଚେତ୍ ଆପଣଙ୍କର ପାଖାପାଖି ଏ ରେଟ୍ ବି ଅଧିକା ଆସୁଛି ସେ ସିଲିଂ ପିରାମିଡ଼। ଆପଣ ସିଲିଂ ପିରାମିଡ଼ ଅନଲାଇନ୍ ମଗାନ୍ତୁ କିମ୍ବା କୌଣସି ବାସ୍ତୁ ସପ୍ରୁ ଯାଇ କିଣନ୍ତୁ। ତାକୁ ସେ ତଳପଟେ ଗୋଟେ ଏମିତି ଫିଟିଂ କରିବେ, ଏମିତି ରହିବ ଗୋଜିଆ ହେଇକି ତଳକୁ, ତ it will attract negative energy. Ceiling ପିରାମିଡ଼ଟା ତ ଓଲଟା ରହିବ, it will attract negative energy. ହେଲେ ଆପଣ ସେ ଘର ଭିତରେ ନିଶ୍ଚୟ କରେକ୍ସନ୍ ଆସିବ। ତ ଦର୍ଶକ ବନ୍ଧୁ, ଆମେ ନିହାତି ବେଳେବେଳେ ଆମେ ଜାଣିପାରିନଥାନ୍ତି, ଅନେକ ଜାତକ ଫାତକ ଦେଖାନ୍ତି, ଗୁଣି ଗାଡ଼ି ତନ୍ତ୍ର ମନ୍ତ୍ର କେତେ କ'ଣ ଦେଖି ଚାଲିଛି, ମାନେ ମୂଳ କାରଣ କେଉଁଠି ଆମେ ଜାଣିପାରୁନେ। ତାକୁ ଆପଣ ନିଜେ ନିଜେ ଭେରିଫାଏ କରନ୍ତୁ, ଆପଣ ନିଜ ଘରର ବାସ୍ତୁ ନିଜେ ସଜାଡ଼ନ୍ତୁ, ନିଶ୍ଚୟ ଆପଣ ସୁସ୍ଥ ରହିବେ। That is happy living tips. ତ ଦର୍ଶକ ବନ୍ଧୁ, ଭଗବାନଙ୍କର ଶରଣ ରହି ଆମେ ସମସ୍ତ ପୁରୁଣା ଶାସ୍ତ୍ରର ଯଦି ଆମେ ଟିପ୍ସ ଗୁଡ଼ିକ ମାନୁଛେ, ନିଶ୍ଚୟ ଆମେ ସୁସ୍ଥରେ ବଞ୍ଚିବା। ମାନିଲେ ଦିଅ, ନ ମାନିଲେ ପଥର। ତ ସେ ଉକ୍ତିକୁ ଗଲେ ସମସ୍ତେ ମାନନ୍ତୁ, କରନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।